ସୁଭଦ୍ରା ଯୋଜନା ତାର ଦ୍ୱିତୀୟ କିସ୍ତି ପ୍ରଦାନ ଅବସରରେ ଆମର ଏଇ ବ୍ରହ୍ମପୁର ସହରରେ ଆଜିର ଏ ଭବ୍ୟ କାର୍ଯ୍ୟକ୍ରମର ଶୁଭ ଅବସରରେ ଆଜି ଆମ ଗହଣରେ ଉପସ୍ଥିତ ଥିବା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ମାନ୍ୟବର ସାଂସଦ ଶ୍ରୀ ପ୍ରଦୀପ ପାଣିଗ୍ରାହୀ ମହୋଦୟ, ମାନ୍ୟବର ଅନ୍ୟତମ ସାଂସଦ ଶ୍ରୀମତୀ ପ୍ରିୟଦର୍ଶିନୀ ମହୋଦୟା, ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ବିଧାୟକ ବନ୍ଧୁଗଣ, ଉପସ୍ଥିତ ଥିବା ବିଭାଗୀୟ ପ୍ରମୁଖ ଶାସନ ସଚିବ ଶୁଭା ଶର୍ମା, ଜିଲ୍ଲାପାଳ ଗଞ୍ଜାମ ଦିବ୍ୟଜ୍ୟୋତି ପରିଡ଼ା, ଉପସ୍ଥିତ ବିଭାଗୀୟ ବରିଷ୍ଠ ଅଧିକାରୀ ବୃନ୍ଦ, ଗଞ୍ଜାମ ଜିଲ୍ଲାର ଉପସ୍ଥିତ ବନ୍ଧୁଗଣ ତଥା ମା ଓ ଭଉଣୀମାନେ ଏବଂ ଗଣମାଧ୍ୟମର ପ୍ରତିନିଧିବୃନ୍ଦ, ଓଡ଼ିଶାର କଳା, ସାହିତ୍ୟ ଓ ସଂସ୍କୃତିର ଅନନ୍ୟ ପ୍ରାଣକେନ୍ଦ୍ର ଗଞ୍ଜାମର ରେଶମୀ ସହର ବ୍ରହ୍ମପୁରର ମା ତାରାତାରିଣୀ, ମା ବୁଢ଼ୀ ଠାକୁରାଣୀ, ମା ସିଦ୍ଧ ଭୈରବୀ, ମା ସିଂହାସିନୀ, ମା ମହୁରୀ କାଳୁଆଙ୍କର ଚରଣରେ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ସର୍ବପ୍ରଥମେ ମୁଁ ଏଠାରେ ଉପସ୍ଥିତ ତଥା ଏହି ମଞ୍ଚ ମାଧ୍ୟମରେ ସମଗ୍ର ଦେଶ ଏବଂ ବିଶ୍ୱର ନାରୀ ଶକ୍ତିଙ୍କୁ 51ତମ ଅନ୍ତର୍ଜାତୀୟ ମହିଳା ଦିବସର ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଓଡ଼ିଶାର ମହିଳାଙ୍କର ପାଇଁ ଆଜି ଦିନଟି ଏକ ଅପୂର୍ବ ସଂଯୋଗ। ଆଜି କେବଳ ମହିଳା ଦିବସ ନୁହେଁ, ଆଜି ଏକାଥରକେ 1 କୋଟିରୁ ଉର୍ଦ୍ଧ୍ୱ ମା ମାନଙ୍କୁ ସୁଭଦ୍ରା ସହାୟତା ଆଜି ପ୍ରଦାନ କରାଯାଉଛି। ଏହି ଶୁଭ ମୁହୂର୍ତ୍ତକୁ ଆପଣମାନେ ପାରମ୍ପରିକ ଯାହା ପ୍ରତ୍ୟେକଟି ଶୁଭ କାର୍ଯ୍ୟରେ, ପ୍ରତ୍ୟେକଟି କାର୍ଯ୍ୟରେ ଆମେ ସମସ୍ତେ ତାକୁ ସମର୍ଥନ ଦେବା ପାଇଁ କରତାଳି ସହିତ ହୁଳହୁଳି ଦେଇଥାଉ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ମା ମାନଙ୍କୁ ଅନୁରୋଧ କରିବି, କରତାଳି ଏବଂ ହୁଳହୁଳି ମାଧ୍ୟମରେ ଆପଣମାନେ ଆଜିର ଏ ଦିବସରେ ଆପଣମାନେ ସମସ୍ତେ ସ୍ୱାଗତ କରିବା ପାଇଁ। ଆଜିର ଦିନର ପ୍ରକୃତ ନାୟିକା ହେଲେ ଆପଣମାନେ, ଓଡ଼ିଶାର କୋଟି କୋଟି ମା ଓ ଭଉଣୀମାନେ। କାରଣ ଆମ ଶାସ୍ତ୍ରରେ ଲେଖା ଅଛି, ନାରୀ ଅସ୍ୟ ସମାଜସ୍ୟ କୁଶଳ ବସ୍ତୁକାରା ଅସ୍ତି। ଅର୍ଥାତ୍ ନାରୀ ହେଉଛି ସମାଜର ପ୍ରକୃତ ଓ ବାସ୍ତବିକ ବିନ୍ଧାଣୀ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପୌରାଣିକ ଯୁଗରୁ ନାରୀଙ୍କୁ ଭାରତୀୟ ସଂସ୍କୃତି ଓ ପରମ୍ପରାରେ ଉଚ୍ଚତମ ସ୍ଥାନ ପ୍ରଦାନ କରାଯାଇଛି। ସେଇଥିପାଇଁ ତ ଆମେ କହୁ, ରାମଙ୍କ ପୂର୍ବରୁ ସୀତା ରାମ, ଲକ୍ଷ୍ମୀ ନାରାୟଣ, ରାଧା କୃଷ୍ଣ। ନବରାତ୍ରରେ ମଧ୍ୟ କନ୍ୟା ପୂଜନର ପ୍ରଥା କେବଳ ଆମ ସଂସ୍କୃତିରେ ହିଁ ଇଏ ଦେଖିବାକୁ ମିଳେ। ପ୍ରାଚୀନ ଭାରତରେ ମଧ୍ୟ ଅନେକ ମହିୟସୀ ମହିଳା ନିଜ ଗୁଣ, ଜ୍ଞାନ ଏବଂ କାର୍ଯ୍ୟରେ ନାରୀ ଜାତିକୁ ଗୌରବାନ୍ୱିତ କରିଛନ୍ତି। ସେମାନଙ୍କ ମଧ୍ୟରେ ଉଭୟା ଭାରତୀ, ଗାର୍ଗୀ, ଲୋପାମୁଦ୍ରାଙ୍କର ବିଚକ୍ଷଣ ପାଣ୍ଡିତ୍ୟ ଆଜି ଅତୁଳନୀୟ। ଆଧୁନିକ ଭାରତରେ ମହିଳାଙ୍କର କଥା ଆଲୋଚନା କଲେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କର ଶୌର୍ଯ୍ୟ ଏବଂ ବଳିଦାନ, ଅହଲ୍ୟାବାଇଙ୍କର ଶାସନର କଳା, ସାବିତ୍ରୀବାଇ ଫୁଲେ ମହିଳାଙ୍କ ଶିକ୍ଷା ପାଇଁ ଅବଦାନ ସବୁଦିନ ପାଇଁ ଆମ ସମାଜରେ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହେଇକି ରହିବ। ଏହି କ୍ରମରେ ଓଡ଼ିଶାର ରମାଦେବୀ ଚୌଧୁରୀ, ମାଳତୀ ଦେବୀଙ୍କର ଅବଦାନ ମଧ୍ୟ ଅବିସ୍ମରଣୀୟ। ଆଉ ଅଧୁନା ଭାରତର ମହିଳାଙ୍କର କୃତିତ୍ୱ ଆମ ସମସ୍ତଙ୍କର ଛାତି ଆନନ୍ଦରେ କୁଣ୍ଡେ କୁଣ୍ଡେ ମୋଟ ହେଇଯାଏ। ଆଜି ବାଧାବିଘ୍ନ ମଧ୍ୟରେ ଆମ ଦେଶର ଝିଅମାନେ ଆଜି ଯୁଦ୍ଧ ଜାହାଜ ଆଜି ସେମାନେ ଉଡ଼ଉଛନ୍ତି। ଆମ ପୁରୁଷମାନଙ୍କର ମଧ୍ୟରେ ସାଇକେଲ କିମ୍ବା ମୋଟର ସାଇକେଲ ଖଣ୍ଡିଏ ଭଲ ଭାବରେ ଆମେ ଚାଲିପାରିବା ନାହିଁ, କିନ୍ତୁ ଆଜି ଆପଣମାନେ ଅର୍ଥାତ୍ ମହିଳାମାନେ ଆଜି ଯାହା ଟେଲିଭିଜନରେ ସବୁବେଳେ ଖବର ଆସେ, ଉଡ଼ାଜାହାଜ ମହିଳା ପାଇଲଟ ଏବଂ କର୍ମଚାରୀଙ୍କୁ ନେଇକରି ଆଜି ସମ୍ପୂର୍ଣ୍ଣ ଭାବରେ ଉଡ଼ାଜାହାଜକୁ ଉଡ଼େଇବା ପାଇଲଟ ମାଧ୍ୟମରେ ଏବଂ ସେଠି ସମସ୍ତ ମହିଳାମାନଙ୍କର ଦ୍ୱାରା ମଧ୍ୟ ଏ ଉଡ଼ାଜାହାଜ ପରିଚାଳିତ ହେବା, ଏଭଳି ଆଜି ଅନେକ ନଜର ଆସିଛି ଏବଂ ଆଜି ସମାଜରେ ମଧ୍ୟ ବିରାଟ ପରିବର୍ତ୍ତନ ହେଇଛି। ଆଜି ଏମିତି କୌଣସି କ୍ଷେତ୍ର ନାହିଁ, ଏମିତି କୌଣସି କାର୍ଯ୍ୟ ନାହିଁ ଯେଉଁଥିରେ ମହିଳାମାନେ ଉତ୍କର୍ଷତା ପ୍ରତିପାଦନ କରିପାରି ନାହାନ୍ତି। ଅନେକ ସ୍ଥଳେ ସେମାନେ ନିଜ ପୁରୁଷ ସହକର୍ମୀଙ୍କ ଠାରୁ ମଧ୍ୟ ଅଧିକ ସଫଳତା ହାସଲ କରିଛନ୍ତି। କାରଣ ନାରୀ ହେଉଛି ଧୈର୍ଯ୍ୟ, ଏକାଗ୍ରତା, କଠିନ ପରିଶ୍ରମ, ବଳିଦାନ ଏବଂ ସ୍ୱାଭିମାନର ପ୍ରତୀକ। ସ୍ୱାଧୀନତା ସଂଗ୍ରାମରୁ ଆରମ୍ଭ କରି ଆଜିର ରାଜନୀତିରେ ମହିଳାମାନେ ନିଜର ଛାପ ଛାଡ଼ି ଯାଇଛନ୍ତି। ଆଜିର ମଞ୍ଚରେ ଏଠି ଉପସ୍ଥିତ ଥିବା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ଆଜିର ଆମର ସୁଭଦ୍ରା ଯୋଜନାକୁ ସଫଳତାର ସହିତ ପରିଚାଳନା କରୁଥିବା ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ଆଜି ଗୋଟେ ନାରୀ ସମାଜର ନେତୃତ୍ୱ ଓଡ଼ିଶା ପାଇଁ। ଠିକ୍ ସେଇଭଳି ଭାବରେ ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ମହୋଦୟା ଶ୍ରୀମତୀ ସୁରମା ପାଢ଼ୀ ମଧ୍ୟ ଆଜି ନାରୀ ସମାଜର ଏକ ଉଦାହରଣ, ଆଜି ଶକ୍ତି। ଏବଂ ଆମେ ଯଦି ୟାଠାରୁ ଆହୁରି ବଡ଼ ନାରୀ ଶକ୍ତି ଏବଂ ନାରୀ ଏ ଓଡ଼ିଶାର ପ୍ରତିନିଧିତ୍ୱ କରୁଥିବା କଥା କହିବା, ତାହେଲେ ଭାରତର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା ଆଜି ଆମ ଓଡ଼ିଶାରୁ, ଆଜି ଆମ ଏଇ ଓଡ଼ିଶାରୁ ପ୍ରତିନିଧିତ୍ୱ କରିକିରି ଆଜି ଭାରତ ବର୍ଷର ମହାମହିମ ରାଷ୍ଟ୍ରପତି ହେବା, ଇଏ ନିଶ୍ଚିତ ଭାବରେ କମ ଗୌରବର କଥା ନୁହଁ। ଏଣୁ ନିଶ୍ଚିତ ଭାବରେ ଆମେ ସମସ୍ତେ ସେଇ ମହାମହିମ ରାଷ୍ଟ୍ରପତି ମହୋଦୟାଙ୍କର ପାଇଁ ଜୋରଦାର କରତାଳି ସହିତ ଗୋଟେ ହୁଳହୁଳି ଦେବା ଏବଂ ଆମର ମହିଳା ପିନ୍ଧିଥିବା ଟୋପିକୁ ମଧ୍ୟ ଟିକେ ହଲେଇ ଦେବା, ଟୋପିକୁ ଟିକେ ହଲେଇବା। ଭାରତ ମାତା କି, ଭାରତ ମାତା କି। ଗଞ୍ଜାମର ମାଟି ହେଉଛି ବୀର ପ୍ରସବିନୀ। ଏ ମାଟିର ମହୁରୀ ରାଣୀ କୃଷ୍ଣପ୍ରିୟା ଦେବୀ 1872 ମସିହାରେ ଇଂରେଜମାନଙ୍କର ବିରୁଦ୍ଧରେ ଲଢ଼େଇ କରି ସ୍ୱାଧୀନତା ସଂଗ୍ରାମର ଚେତନାକୁ ଜାଗ୍ରତ କରିଥିଲେ।